ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକର ଡୁଙ୍ଗୁରିପାଲି ଓ ତେଞ୍ଜିପାଲି ପଞ୍ଚାୟତର ଗୋଚର, ଜଳଚର ଓ ପତ୍ରା ଜଙ୍ଗଲ ଜମିରେ ବେନିୟମ କିସମର ପରିବର୍ତ୍ତନ କରି ସେଠାରେ ଅଞ୍ଚଳର ପ୍ରବଳ ବିରୋଧ ସତ୍ତ୍ୱେ ବଳପୂର୍ବକ ଆଦିତ୍ୟ ବିର୍ଲା କମ୍ପାନୀ ଏକ ସୋଲାର୍ ପାୱାର ପ୍ଲାଣ୍ଟ ସ୍ଥାପନ ପାଇଁ ଚେଷ୍ଟା ଜାରି ରଖିଛି। ଅଞ୍ଚଳବାସୀଙ୍କ ବିରୋଧ ଓ ବିକ୍ଷୋଭ ପ୍ରଦର୍ଶନକୁ ଖାତିର ନକରି ପୋଲିସ ଓ ଗୁଣ୍ଡା ଲଗାଇ ଅତ୍ୟାଚାର କରିବା ଆରମ୍ଭ କରିଛି। ଅଭିଯୋଗ ଅନୁସାରେ କମ୍ପାନୀ ମ୍ୟାନେଜର ଶୁଭାଶିଷ ଭଟ୍ଟାଚାର୍ଯ୍ୟ ଧାରଣାରତ ମହିଳାମାନଙ୍କୁ ଗାଳିଗୁଲଜ କରିବା ସହ ବଳ ପ୍ରୟୋଗ କରି ଧାରଣା ବନ୍ଦ କରିବା ପାଇଁ ଚେଷ୍ଟା କରିଛି। ଫଳରେ ସେ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି।
ଦେଖୁନ୍ ଆଜ୍ଞା, ଏଇଟା ହେଲା 2 ବର୍ଷ ହେଲା ଆମେ ପ୍ରୋଟେଷ୍ଟ କରିତେ ଆସୁଛୁଁ, ଏ ସୋଲାର ପ୍ଲାଣ୍ଟକେ ବିରୋଧ କରୁଛୁଁ ଆଦିତ୍ୟ ବିର୍ଲାକେ। ଏ ଜାଗାରେ ଯେହେତୁ ଜମି କମ୍ ଅଛେ, ଗୋଚର ଲାଇନ୍, ଜଲଚର, ପତରା ଜଙ୍ଗଲ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ହିସାବରେ ନେଇ ହେବାର କଥା, ଯେନ୍ଟା ଜୋର ଜବରଦସ୍ତି ପୁରା ଇଂରେଜ ଶାସନ ଭଳିଆ କରୁଛନ୍ ଆରୁ କିସମକେ ପରିବର୍ତ୍ତନ କରୁଛନ୍। ଓଡ଼ିଶାରେ ଏଇଟା ଗୋଟେ ପ୍ରଥମ ଘଟଣା ଯେ କିସମ ପରିବର୍ତ୍ତନ କରିକିରି, ପଇସା କାରବାର କରିକିରି ନେ କିସମ ପରିବର୍ତ୍ତନ କରୁଛନ୍ ଆରୁ ସୋଲାର ପ୍ଲାଣ୍ଟ ଜବରଦସ୍ତି କରୁଛନ୍। ତ ଆମେ ଗ୍ରାମ ସଭା ନେଇ, ପଲ୍ଲୀ ସଭା ନେଇ, ବିନା ଗାଁ ଲୋକେ ମତାମତ କରିକିରି, ବିନା ମତଲବରେ ଯେନ୍ କରୁଛନ୍ ଦାଦାଗିରିରେ, ଇ ଭଳିଆ ଆଚରଣ ଆମେ ପହଲା ଦେଖୁଛୁଁ। ଆମେ ଏଇଟା 29 ତାରିଖରୁ ଧାରଣାରେ ବସିଛୁଁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯେନ୍ ଦିନ ତକ ପ୍ରଶାସନ ବନ୍ଦ ନାଇଁ କରବା ଏଇ ସୋଲାର ପ୍ଲାଣ୍ଟକେ ତାର ଆଡ଼ୁ ଘୋଷଣା କରିକରି, ସେଦିନ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବା।
ଆମେ ଯେନ୍ ଇନ ପ୍ରତିବାଦ ଆଉ ଧାରଣା ଦେଇଛୁଁ, ଇ ଅଞ୍ଚଳର ଗୋଚର, ଜଲଚର ଆଉ ପତରା ଜଙ୍ଗଲ ଜମିକେ ଇମାନେ ଡିରିଜର୍ଭ କରିଦଉଛନ୍ ଶହ ଶହ ଏକର ଜମିକେ, ଆରୁ ଆଦିତ୍ୟ ବିର୍ଲା କମ୍ପାନୀକେ ଦେଇ ଦଉଛନ୍। ଆଉ ଆଦିତ୍ୟ ବିର୍ଲା କମ୍ପାନୀ ଇନ ସୋଲାର ପ୍ଲାଣ୍ଟ ସ୍ଥାପନ କରୁଛେ। ତ ଇ ଯଦି ଟୋଟାଲ ଗୋଚର, ଜଳଚର, ପତରା ଜଙ୍ଗଲ ଜମିରେ ଯଦି ସୋଲାର ପ୍ଲାଣ୍ଟ ସ୍ଥାପନ ହେବା ବେଲେ ଇନ ଲୋକେ ଚଲବେ କେନ୍ତା କରି, ଗାଈ ଗୋରୁ ଚଲବେ କେନ୍ତା କରି? ଆଉ ବହୁତ ଅସୁବିଧା ହେବା ଆର୍ ଅନେକ ପ୍ରକାର ରୋଗ ବ୍ୟାଧି, ତାପମାତ୍ରା, ତାପରେ ଜୀବନ ଜୀବିକା ବହୁତ କଥା ରହୁଛେ। ସେଥିଲାଗି କୌଣସି ପରିସ୍ଥିତିରେ ମଧ୍ୟ ଗୋଚର, ଜଳଚର ଆଉ ପତରା ଜଙ୍ଗଲ ଜମିରେ ସୋଲାର ପ୍ଲାଣ୍ଟ ସ୍ଥାପନକେ ଆମେ ବିରୋଧ କରୁଛୁ ଆଉ କରିନେଇ ଦଉ।
ଏଟାକୁ ବାରମ୍ବାର 2 ବର୍ଷ ହେଲା ଆମର ଏ ଅଞ୍ଚଳର ଯେତେବେଳେ ଚିଠି କଲା ତହସିଲଦାର ଆମକୁ, ଆମେ ଏତାର ଉପରେ କାଣା ଅଭିଯୋଗ ଅଛି କା ବୋଲିକରି ଆମେ ସାଙ୍ଗେ ସାଙ୍ଗେ ଅଭିଯୋଗ ଟିକଲିକ 7 ଦିନ ଭିତରେ ଦେଲା, 7 ଦିନ ଭିତରେ ଦେଇ ସାରିଛୁ। ଗାଁ ଲୋକେ ଟୋକରା ହେଇଥିଲା ବି ତାଙ୍କୁ ବନ୍ଦ କରିବା ଲାଗି ପଇସା ଲାଞ୍ଚ ଖାଇକରି ଦୁର୍ନୀତି କରିକରି ଆଜି ସୋଲାର ପ୍ଲାଣ୍ଟ ଏଇଟା କରିଛନ୍। ତେଣୁ କରିକିରି ଆଜି ଆମର ଏ ଅଞ୍ଚଳର ଡୁଙ୍ଗୁରିପାଲି ଗ୍ରାମ ପଞ୍ଚାୟତର ଗୌଚର ଜମିକେ ବିନା ପଲ୍ଲୀ ସଭା, ଗ୍ରାମ ସଭା ନାଇଁ ହେଇକରି ମାନେ ଜବରଦସ୍ତି ଚୁରେଇ ନୁକେଇ ଦେଇକରି ନୋଟ ନିଅ ଆର୍ ଏଇଟାକେ ଆମକୁ ଜାଗା ଦିଅ, ଏଇଟା ତାଙ୍କର ଚାଲିଛେ। କାକେ ଲଗେଇ ଦଉଛେ, କାକେ 50,000 ଦେଇକରି ବି ଘାଟୁଛେ। ଆମର ଏ ଅଞ୍ଚଳ ଲୋକ ନାଇଁ ଚାହେବାର୍।
ଆର୍ ଏଇ ଜାଗାରେ ଯେନ୍ ପ୍ରକାର ଯେନ୍ତା କି ଗୋଟେ ଜପଟେ ହଉଥିଲେ ଅସୁର ମାନେ ଯେନ୍ତା ଆସିକରି ଫିକ୍ସନ୍ ହାଡ଼ ହୁଡ଼ି, ସେନ୍ତା ଆମେ ଏଇନା ବସଲା ବେଲକେ ଖାଲି ଗୁଣ୍ଡାଗିରି ହଉଛନ୍। ପୁଲିସ ଆମକେ ଶୁନବାର ନାଇଁ। ଆମେ କେସ୍ ଦେଇଗନୁ। ଆପଣ କାଲି ପରଦିନର ଭିଜୁଆଲ ବି ଦେଖୁଥିବେ ଆପଣ ଯେ ମା ମାନକେ ଯେନ୍ ପ୍ରକାର ଅତ୍ୟାଚାର ଆମର ଶୁଭାଶିଷ ଭଟ୍ଟାଚାର୍ଯ୍ୟ କରିଛନ୍, ଉଲେ ଉଲା ହେଇକରି ଯେନ୍ ପ୍ରକାର ଆମେ ସେ ଭାଷାରେ ଆପଣ ମାନକେ କହି ନାଇଁ ପାରୁ, ଯେନ୍ ପ୍ରକାର ଠେଲା ପେଲା କରିଛନ୍, ଆପଣ ଭିଜୁଆଲ ଦେଖିବେ। ଯଦି ପ୍ରାଇଭେଟ ଲୋକଟେ ଏନ୍ତା ଭିଜୁଆଲ ହେବା, ପୁଲିସକେ 2 ମିନିଟ୍ ଲାଗବା ଗିରଫ କରବାକେ, କିନ୍ତୁ ଆଜ ତକ ପୁଲିସ ସେଥିର କିଛି ତଦନ୍ତ ନାଇଁ ନେବାର ତାଲ।
ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, କାମୟାବ ଟିଭି।